ନିଜ ମନର କଥା କହିଲେ ଶାହରୁଖ। ରୋମାନ୍ସ ନୁହେଁ, ଆକ୍ସନ ହିରୋ ହେବାକୁ ଇଚ୍ଛା ଥିଲା, କିନ୍ତୁ ରୋମାନ୍ସ ହିରୋ ବନିଗଲି। ଶାହରୁଖ ଖାନ ଜଣେ ଏଭଳି ଅଭିନେତା ଯାହାଙ୍କ ପାଇଁ ଫ୍ୟାନ୍ସ ପୁରା ପାଗଳ। ସେଥିପାଇଁ ତାଙ୍କୁ ବଲିଉଡର ସୁପରଷ୍ଟାର ବୋଲି ମଧ୍ୟ କୁହାଯାଏ। 2018ରେ କିଙ୍ଗ ଖାନଙ୍କ ଫିଲ୍ମ ଜିରୋ ଶେଷ ଥର ଲାଗି ବଡ଼ ପରଦାରେ ନଜର ଆସିଥିଲେ। ହେଲେ ଚଳିତ ବର୍ଷ ଜାନୁଆରୀ 25ରେ କିଙ୍ଗ ଖାନଙ୍କ ଫିଲ୍ମ ପଠାନ ରିଲିଜ ହେବାକୁ ଯାଉଛି। ପଠାନରେ ଶାହରୁଖ ଖାନ ଆକ୍ସନ ଷ୍ଟାଇଲରେ ଷ୍ଟଣ୍ଟ କରୁଥିବା ନଜର ଆସିବେ। ଇଣ୍ଡଷ୍ଟ୍ରିରେ ରୋମାନ୍ସର କିଙ୍ଗ ଭାବରେ ଜଣାଶୁଣା ଶାହରୁଖ ସର୍ବଦା ଏକ ଆକ୍ସନ ହିରୋ ହେବାକୁ ଚାହୁଁଥିଲେ। ଶାହରୁଖ ଖାନ ନିକଟରେ ଏହି କଥା ନିଜ ଫ୍ୟାନ୍ସକୁ ଜଣାଇଛନ୍ତି। ନିକଟରେ ୟଶରାଜ ଫିଲ୍ମର ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲରେ ଏକ ନୂତନ ଭିଡିଓ ସେୟାର କରାଯାଇଛି। ଏହି ଭିଡିଓରେ କିଙ୍ଗ ଖାନ ତାଙ୍କର 32 ବର୍ଷର ଚଳଚ୍ଚିତ୍ର ଯାତ୍ରା ବିଷୟରେ ଚର୍ଚ୍ଚା କରୁଥିବା ଦେଖିବାକୁ ମିଳିଛି। ଏହି ଭିଡିଓରେ ଶାହରୁଖ ଖାନ କହିଛନ୍ତି ଯେ ତାଙ୍କ କ୍ୟାରିୟର ଆରମ୍ଭରେ 32 ବର୍ଷ ପୂର୍ବେ ମୁଁ ଏକ ଆକ୍ସନ ହିରୋ ହେବାକୁ ଲକ୍ଷ୍ୟ ରଖି ଇଣ୍ଡଷ୍ଟ୍ରିକୁ ଆସିଥିଲି, କିନ୍ତୁ ମୁଁ ତାହା ହୋଇପାରିଲି ନାହିଁ ଏବଂ ଏକ ରୋମାଣ୍ଟିକ ହିରୋ ହୋଇଗଲି। ଯଦିଓ ମୁଁ ଦିଲବାଲେ ଦୁଲ୍ହନିଆ ଲେ ଯାଏଙ୍ଗେ ଫିଲ୍ମକୁ ଭଲ ପାଏ, ମୁଁ ଚାହୁଁଛି ରାହୁଲ ଏବଂ ରାଜଙ୍କ ପରି ସେଇ ସମସ୍ତ ଭଲ ପୁଅ, କିନ୍ତୁ ତଥାପି ମୁଁ ସବୁବେଳେ ଭାବୁଥିଲି ଯେ ମୁଁ ଜଣେ ଆକ୍ସନ ହିରୋ। ଏଭଳି ପରିସ୍ଥିତିରେ ପଠାନରେ ମୋର ସେହି ସ୍ୱପ୍ନ ସାକାର ହେବାକୁ ଯାଉଛି। Report, rising Odisha.